ପଥରରେ ଛେଚି ମହିଳାଙ୍କୁ ବୀଭତ୍ସ ହତ୍ୟା, ଜଟାପାଣି ନିକଟ ବୁଢ଼ାରଣା ଜଙ୍ଗଲରୁ ମୃତଦେହ ଉଦ୍ଧାର। ଜାମଦା ଥାନା ଅଞ୍ଚଳ ଜଟାପାଣି ଗାଁ ନିକଟ ବୁଢ଼ାରଣା ଜଙ୍ଗଲରୁ ମହିଳାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଦୁର୍ବୃତ୍ତମାନେ ସମ୍ପୃକ୍ତ ମହିଳାଙ୍କୁ ପଥରରେ ଛେଚି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ସକାଳ ସମୟରେ କିଛି ଲୋକ ବୁଢ଼ାରଣା ଜଙ୍ଗଲକୁ କୁରକୁଟି ସଂଗ୍ରହ ପାଇଁ ଯାଇଥିବା ବେଳେ ମହିଳାଙ୍କ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ସୂଚନା ପରେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜାମଦା ଥାନା ଅଧିକାରୀ ଏବଂ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଘଟଣାସ୍ଥଳ ନିକଟରୁ ମୃତକ ମହିଳାଙ୍କ ଶାଢ଼ୀ, ବ୍ଲାଉଜ ଏବଂ ଚପଲ ଗୁଡ଼ିକୁ ଭିନ୍ନ ଭିନ୍ନ ସ୍ଥାନରୁ ଜବତ କରିଥିଲେ। ଏଥିସହିତ ପୁରୁଷ ବ୍ୟକ୍ତିଙ୍କ ଚପଲ ମଧ୍ୟ ପୁଲିସ ଜବତ କରିଛି। ମୃତକ ମହିଳାଙ୍କ ପରିଚୟ ଜାମଦା ଥାନା ଅଞ୍ଚଳ ରୋମାପହାଡ଼ି ଗାଁର ସ୍ୱର୍ଗତ ଗଣେଶ୍ୱର ମହାନ୍ତଙ୍କ ସ୍ତ୍ରୀ ତୋପୋଇ ମହାନ୍ତ, ବୟସ 45 ବର୍ଷ ରୂପେ ମିଳିଛି। ସେ 10 ନଭେମ୍ବର ତାରିଖଠାରୁ ରାଇରଙ୍ଗପୁର ସାପ୍ତାହିକ ହାଟକୁ ଯାଇ ନିଖୋଜ ହୋଇଯାଇଥିଲେ। ଦୁର୍ବୃତ୍ତମାନେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ନେଇ ତାଙ୍କ ପୁଅ ଜାମଦା ଥାନାରେ ଲିଖିତ ଏତଲା ଦେଇଛନ୍ତି। ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି।